ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଗୋଷ୍ଠୀ ସଂଘର୍ଷ। ମୌଲାନାଙ୍କୁ ନେଇ ରାଜପୁର ବସ୍ତିର ମୁସଲିମ ସମ୍ପ୍ରଦାୟର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ମୌଲାନାଙ୍କ ଭୁଲ ନମାଜ ପାଠକୁ ନେଇ ଦେଖାଦେଇଥିବା ବିବାଦର ଉଗ୍ର ରୂପ ଗତକାଲି ମଧ୍ୟାହ୍ନରେ ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ଢେଲାପଥର ମାଡ଼ କରିଛନ୍ତି। ଫଳରେ 4 ଜଣ ଗୁରୁତର ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଏଥିରେ 5ଟି ବାଇକ୍, ଗୋଟିଏ କାର୍ ସମେତ 15ରୁ ଅଧିକ ଘର ଭାଙ୍ଗିଯାଇଛି। ସବୁଠୁ ବଡ଼ କଥା ହେଲା ଯେ ଏତେ ସବୁ ଘଟଣା ପୁଲିସ ଉପସ୍ଥିତିରେ ହିଁ ହୋଇଛି। ରାଜପୁର ବସ୍ତିରେ ଗୋଷ୍ଠୀ ସଂଘର୍ଷ ନେଇ ଖବର ପାଇ ଜଳେଶ୍ୱର ଏସ୍ଡିପିଓ, ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ପରିସ୍ଥିତି ଶାନ୍ତ ପଡ଼ିବା ବଦଳରେ ଅଧିକ ସମ୍ବେଦନଶୀଳ ହୋଇଥିଲା। ପୁଲିସ ଉପସ୍ଥିତିରେ ବସ୍ତିର ଲୋକେ ପରସ୍ପର ଉପରେ ଆକ୍ରମଣ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ 144 ଧାରା ଲାଗୁ କରାଯାଇଛି। ଏବେ ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତି କିଛି ମାତ୍ରାରେ ଶାନ୍ତ ପଡ଼ିଥିଲେ ସୁଦ୍ଧା ଚାପା ଉତ୍ତେଜନା ଲାଗି ରହିଛି। ଫଳରେ ଆହୁରି 15 ଦିନ 144 ଧାରା ବଳବତ୍ତର ରହିବ। ବସ୍ତିର ଚାରିପଟେ ପୁଲିସ ମୁତୟନ ଅଛନ୍ତି।
ପୁଲିସ ବାଲା ସାଥରେ ରହିକି ମାନେ ମାରା କରିଛନ୍ ଆଉ ଘର ଭିତରେ ଢୁକିକି ମାରିଛନ୍। ତିନିଟା ଗାଡ଼ିକୁ ମାନେ ଇଞ୍ଜର୍ଡ କରିଦେଇଛନ୍, ଆମ ସ୍ୱାମୀକୁ ଇଞ୍ଜର୍ଡ କରିଦେଇଛନ୍।
ପ୍ରଶାସନ ସବୁ ଥିଲେ ଯେ ଆମେ ଆଜି ଆର 2-3 ଥର ମିଟିଂ ହେଇସାରିଛି, ତାପରେ ଆଜି ଆସିକି ପୁଲିସ ବାଲାକୁ ନେଇକି ଆସିକି।
ବିଚାର ହଉ ନ ହଉ ସେଟା ତ ପରର କଥା, ହେଲେ ଏବେ କେହି ତ ମସଜିଦ ଭିତରେ ନମାଜ ପଢତେ ଯିବନି, ବନ୍ଦ ଅଛି, ତ କାହିଁକି ଆପଣ ଢୁକତେ ଦଉଛନ୍? ସେ ଆମ କଥା ଆଉ କିଛି ଶୁଣିଲେ ନାହିଁ। ଆମେ କହିଲା ବେଳକୁ ଆମକୁ ଆହୁରି ଘେଟାଇ କହିଲେ କି ଆପଣମାନେ ସବୁ ଏଠୁ ଯାଆନ୍ତୁ।
ତାଙ୍କ ଭିତରେ ଆପୋଷ ବୁଝାମଣା ଭିତରେ ସମସ୍ତଙ୍କୁ ବୁଝେଇ ସୁଝେଇ ତାଙ୍କର ଗଣ୍ଡଗୋଳ ସମାଧାନ କରିବା ପାଇଁ ତାଙ୍କୁ ଅନୁରୋଧ କରିଛୁ ଏବଂ ସେଇ ହିସାବରେ ଏମାନେ ବର୍ତ୍ତମାନ ସେ ମସଜିଦ ପାଖରେ ଆଉ କେହି ନାହାନ୍ତି। ଗଣ୍ଡଗୋଳ ବି ଆଉ ଆସ୍ତେ ଆସ୍ତେ କମେଇ ଆସିଲାଣି।